ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ନୀରବ ରହିବା ବା ଶାନ୍ତ ସ୍ୱଭାବର ରହିବା ଅନେକଙ୍କର ଅଭ୍ୟାସ, କିନ୍ତୁ କେଉଁ ମୁହୂର୍ତ୍ତରେ ଆଉ କେତେବେଳେ ଆମେ ନୀରବ ରହିବା ଉଚିତ, କେତେବେଳେ ଆମେ ଅନ୍ୟ ପାଖରେ ନିଜର ଭାବ ବ୍ୟକ୍ତ କରିବା ଉଚିତ, ନୀରବତା ଆମ ପାଇଁ କେତେ ଜରୁରୀ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ।
ସ୍ୱାମୀଜୀ, ଶାନ୍ତ ଆଉ ନୀରବ ଆ ଭିତରେ କ'ଣ ରହିଛି ଫରକ?
ଆପଣ ଦେଖିଥିବେ ଚଢ଼େଇ ମାନେ ବୋବେଇଲେ ଆମେ କହୁଛେ ଚଢ଼େଇ ରାବ କରୁଛି।
ଆଜ୍ଞା।
ଯେଉଁ କାଉ ରାବ କଲା, ରାବ ଶବ୍ଦରୁ ରବ ଶବ୍ଦ ସୃଷ୍ଟି ହେଇଛି। ତେଣୁ ନି ମାନେ ନାହିଁ, ଯେଉଁଠି ରାବ ନାହିଁ, ପାଟିରେ ଆମେ ଧ୍ୱନି ଉଚ୍ଚାରଣ କରୁନି, ଆମେ ପାଟିତୁଣ୍ଡ କରୁନାହେଁ, କଥାବାର୍ତ୍ତା କରୁନାହେଁ, ଗପସପ କରୁନାହେଁ, ତାକୁ ପାଟି ଚୁପ୍ ହେବାକୁ କୁହାଗଲା ନୀରବ।
ତାମାନେ ଶବ୍ଦ ନଥିବା କିଛି ମୁହୂର୍ତ୍ତ ଆମେ କହିପାରିବା। ଆଜ୍ଞା।
ମୁଁ ସାର୍ ଆସିଲେ ପିଲାମାନେ ନୀରବ ହେଇଗଲେ, ନୀରବତା ରକ୍ଷା କର, ମାନେ ପାଟିତୁଣ୍ଡ କର ନାହିଁ।
ଆଜ୍ଞା,
ସାଇ ମାନେ ଯେଉଁ ଆମେ ବାଚନିକ କଥାକୁ ବନ୍ଦ କରିବା, ପାଟିରୁ କିଛି ଶବ୍ଦ ବାହାରିବ ନାହିଁ।
ସାଇଲେନ୍ସ। ଆଜ୍ଞା
କିନ୍ତୁ ଆମେ ପାଟିରେ କଥା ନ କହିଲେ ବି, ପାଟି ଚୁପ୍ ହେଇଯାଇଥିଲେ ବି ମନ ବି ଗୁଡ଼ୁ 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 ହେବାର ସମ୍ଭାବନା ଅଛି।
ଆଜ୍ଞା
ଆପଣ ପାଟି ଚୁପ୍ କରି ବସିଛନ୍ତି, ସେମାନେ ସେ ଲୋକଟା କାହିଁ ସେମିତି ବ୍ୟବହାର କରୁଛି, ସେ କାହିଁ ସେମିତି କରୁଛି, କାହିଁ ହଲଚଲ ହେଉଛି, ଭାରି ଦେଖେଇ ହେଉଛି, ଏମିତି ହେଉଛି।
ଆଜ୍ଞା।
ତାମାନେ ହଁ, ଅନ୍ୟ ଉପରେ ଏମିତି ଆପଣଙ୍କ ଚାଲିଥିବ ଭିତରେ।
କ୍ଲାସ ଶ୍ରେଣୀରେ ବସିଥିବେ, ନିଜ ପାଟି ବନ୍ଦ ଥିବ, କିନ୍ତୁ ଅନ୍ୟ ପ୍ରତି। ଆଜ୍ଞା, ହଁ ହଁ
ତାମାନେ ଆମେ ଫିଜିକାଲି ଶାନ୍ତ ରହିପାରେ, କିନ୍ତୁ ସାଇକୋଲୋଜିକାଲି ଡିଷ୍ଟର୍ବ ହେଇପାରେ। ତେଣୁ ଶାନ୍ତ କହିଲେ ଫିଜିକାଲି କାମନେସ୍ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସାଇକୋଲୋଜିକାଲ କାମନେସ୍
ଆଜ୍ଞା।
ତାକୁ ହେଲା ଶାନ୍ତି।
ବହୁତ ବଡ଼ କଥା ଆପଣ ଏଠି କହିଲେ ଯେ ଫିଜିକାଲି କାମନେସ୍ ନ ହେଇପାରେ, କିନ୍ତୁ ସାଇକୋଲୋଜିକାଲି କାମନେସ୍ ମାନେ ଆମେ ମନ ଭିତରଟା।
ହଁ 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 ହଁ, ତା ମନଟା ଶାନ୍ତ ଥିବ।
ଆଜ୍ଞା, ହୁଁ ହୁଁ
ଗୋଟେ ହେଉଛି ପାଟି ଚୁପ୍ ହେଉଛି ନୀରବ ହେବା, ମନ ଚୁପ୍ ହେବା ହେଉଛି କ'ଣ ଶାନ୍ତ ହେବା।
ଆଜ୍ଞା ଆଜ୍ଞା
ତେଣୁ ଶାସ୍ତ୍ରରେ ଏଥିପାଇଁ ଯୋଡ଼େ ଅଲଗା ଶବ୍ଦ ବ୍ୟବହାର କରାଯାଇଛି। ଆପଣ ନୀରବ ରହିକିରି ବି ମନ ଶାନ୍ତ ହେଇପାରେ, ନୀରବ ନ ରହିକିରି ବି ମନ ଶାନ୍ତ ହେଇପାରେ।
ଆଜ୍ଞା
ଏବଂ ଆପଣ ମନ ଅଶାନ୍ତ ଥାଇ ଆପଣ ପାଟି ବି କରିପାରନ୍ତି, ଆପଣ ନୀରବ ବି ରହିପାରନ୍ତି।
ଆଜ୍ଞା
ତେଣୁ ବାହାରେ ନୀରବତା ସହିତ ମନର ଶାନ୍ତିର ଏକ ସମ୍ପର୍କ ବି ଅଛି, ନାହିଁ ବି। ତେଣୁ କେଉଁଟା ଆମର ଜରୁରୀ?
ଆଜ୍ଞା। ଆମକୁ ସବୁବେଳେ ମନର ଶାନ୍ତିଟା ଜରୁରୀ।
ବହୁତ ଜରୁରୀ।
ଆଜ୍ଞା।
କିନ୍ତୁ ବେଳେବେଳେ ଗୋଟେ ଜାଗାରେ ଆମ ମନ ଅଶାନ୍ତ ଥିଲେ ବି ପାଟି ବି ଚୁପ୍ କରିବା ଜରୁରୀ।
କେତେଟା ସିଚୁଏସନ୍ ଅଛି, ଆଲୋଚନାରେ ସେ ସବୁ ଆସିବ।
ସେଇଥିପାଇଁ ହଁ ଆସିବ। ସେଥିପାଇଁ ଶାସ୍ତ୍ରରେ ତା ପାଇଁ ଯୋଡ଼େ ଅଲଗା ଶବ୍ଦ ବ୍ୟବହାର କରାଯାଇଛି।
ଆଜ୍ଞା। ଗୋଟେ ନୀରବ,
ପାଟି ଚୁପ୍, ହଁ ନୀରବ, ଆଉ ଗୋଟେ ଶାନ୍ତ।
ଶାନ୍ତ।
ସ୍ପିରିଚୁଆଲ ଲାଙ୍ଗୁଏଜ ତାକୁ କୁହାଯାଏ ଗୋଟେ ଦମ ଆଉ ଗୋଟେ ସମ।
ଆଜ୍ଞା।
ଦମ ହେଉଛି ପାଟି ଚୁପ୍ କରିବା, ଫିଜିକାଲି କଣ୍ଟ୍ରୋଲ, ହଁ।
ଫିଜିକାଲି ସାଇଲେଣ୍ଟ। ଆଜ୍ଞା, ହଁ ହଁ
ଆଉ ସମ ହେଉଛି ମନକୁ ଶାନ୍ତ କରିବା, ଭିତରଟା ଇନର ସାଇଲେନ୍ସ। ଗୋଟେ ଆଉଟର ସାଇଲେନ୍ସ ଆଉ ଗୋଟେ ଇନର ସାଇଲେନ୍ସ, ଦମ ଏବଂ ସମ।
ଆଜ୍ଞା ଆଜ୍ଞା। ଆପଣ କହିଲେ କି ଅନେକ ସମୟରେ ମନଟା ଅଶାନ୍ତ ଥିଲେ ବି ଯେଉଁ ଦମ, ସେ ଜିନିଷଟା ଆମକୁ ବ୍ୟବହାର ଜରୁରୀ।
ଜରୁରୀ
ତେବେ ନୀରବତା, ଆମେ ସେଠି ତାକୁ ନୀରବ ବୋଲି କହିପାରିବା।
କହିପାରିବା।
ନୀରବ ମଣିଷ ଜୀବନରେ କେତେ ଜରୁରୀ ଆଉ କାହିଁକି ଜରୁରୀ, କେତେବେଳେ ଜରୁରୀ?
ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ଆପଣ ହସ୍ପିଟାଲକୁ ଯାଉଛନ୍ତି, ସେଠି ହାର୍ଟ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଚୁପଚାପ ବସନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ସେଠି ଯଦି ମୁଁ ଅତି ଧୀରେ ଧୀରେ କଥା ହେଲି, ଯଦି ମୁଁ ସେ ଜୋରରେ କଥା ହେଲି, ଲେଖା ହେଇଛି ନୀରବତା ରକ୍ଷା କରନ୍ତୁ। ମନେକର ସମସ୍ତେ ସାଇଲେଣ୍ଟ ହେଇକରି ଧ୍ୟାନ କରୁଛନ୍ତି, ମୁଁ ସେ ଘର ଭିତରକୁ ପଶିଲି, ମୋର ଧ୍ୟାନ କରିବାକୁ ଇଚ୍ଛା ନାହିଁ, କିନ୍ତୁ ମୁଁ ଅନ୍ୟର ଧ୍ୟାନକୁ ଭାଙ୍ଗିବାର ବି ମୋର ଅଧିକାର ନାହିଁ।
ଆଜ୍ଞା। ଅଧିକାର ନାହିଁ। ଆଜ୍ଞା, ହଁ।
ସେ ଜାଗାରେ କ'ଣ ଡିମାଣ୍ଡ କରାହେଉଛି ନା ସେଠି ନୀରବ ରୁହ, ତମେ ଶାନ୍ତ ନ ହେଇପାର, ତମେ ଚୁପ୍ ରହିକରି ବସ।
ଚୁପ୍ ରହିକି ରହିବା। ହୁଁ ହୁଁ
ଉଦାହରଣ ସ୍ୱରୂପ ଜଣେ ଟିଚର କ୍ଲାସ୍ରେ ପାଠ ପଢ଼ାଉଛନ୍ତି, ସାର୍ କହିଲେ ଯେ ମୁଁ ପଢ଼େଇ ସାରିଲେ ମୋତେ ପ୍ରଶ୍ନ ପଚାରିବ। ହଠାତ୍ ମଝିରେ ମୁଁ ଗୋଟେ ଜିନିଷ ବୁଝିପାରିଲି ନାହିଁ, ମୁଁ ତାକୁ ଟିପିକିରି ରଖିଲି। ତେଣୁ ଯେତେବେଳେ ମୁଁ ଟିପିକିରି ରଖିଲି, ମୋ ଦରକାର କ'ଣ ନା ମୁଁ କ୍ଲାସ୍ ମଝିରେ ଡିଷ୍ଟର୍ବ କରିବା ଉଚିତ ନୁହେଁ, କାରଣ ମୁଁ ଡିଷ୍ଟର୍ବ କଲେ ମୁଁ ପଚାରିଦେଲେ ତାଙ୍କ ଫ୍ଲୋଟା ଚେକ୍ ହେଇଯିବ।
ଆଜ୍ଞା। ଚେକ୍ ହେଇଯିବ। ଆଜ୍ଞା।
ତେଣୁ ସେଠି ମୁଁ ନୀରବ ରହିବା ଉଚିତ, ତାପରେ ସେ କହିସାରନ୍ତୁ। ମନେକର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆର୍ଗୁମେଣ୍ଟ ହେଉଛି, ସିଏ ଗୋଟେ ଆର୍ଗୁମେଣ୍ଟ କଲେ, ମୁଁ ବି ତାର ପ୍ରତି ଉତ୍ତର ଦେଲି, ସିଏ ବି କଲେ, ମୁଁ ବି ପ୍ରତି ଉତ୍ତର ଦେଲି।
ହୁଁ ହୁଁ
ମୋ ଭିତରଟା କ୍ରୋଧିତ ହେଲେ ବି, ମୋତେ ତାଙ୍କ କଥା ଭଲ ନ ଲାଗିଲେ ବି, ମୁଁ ଯଦି ସାଇକୋଲୋଜିକାଲି ଚୁପ୍ ନ ହେଲେ ବି, ଯଦି ମୁଁ ଫିଜିକାଲି ଚୁପ୍ ହେଇଗଲି, କମ୍ ସେ କମ୍ ତାଙ୍କ କ୍ରୋଧ ଆହୁରି ବଢ଼ିଲା ନାହିଁ, ଆର୍ଗୁମେଣ୍ଟ ଆଉ ବଢ଼ିଲା ନାହିଁ।
ଆଜ୍ଞା।
ସେଠି ବି ଚୁପ୍ ରହିବା ଦରକାର, ସେଠି ବି ନୀରବତା ରହିବା ଦରକାର। ଜଣକୁ ଆମେ ଗୋଟେ ଜିନିଷ କହିଲେ ସେ ମାନୁନାହିଁ, ଆମେ ଦେଖିଲେ ସେ ସେଇ ମିଷ୍ଟେକ୍ ବାରମ୍ବାର ରିପିଟ୍ କଲା, ତେଣୁ ଆମେ କହିକିରି ଆମ ମୁଡ୍ କାହିଁ ଖରାପ କରିବା, ତା ଭିତରେ ସମ୍ପର୍କ କାହିଁ ଖରାପ କରିବା, ଗୋଟେ ଚୁପ୍ ରହିବା ଭଲ।
ତା ଅପେକ୍ଷା ପାଟି ଚୁପ୍ କରିଦେବା ଭଲ। ଆଜ୍ଞା।
ତେଣୁ ଏସବୁ କ୍ଷେତ୍ରରେ ଆମକୁ ଭଲ ନ ଲାଗିଲେ ବି, ନ ପାରିଲେ ବି ଚୁପ୍ ରହିବା ଭଲ।
ଆମେ ଶାନ୍ତ ନ ହେଇପାରିଲେ ବି ଆଜ୍ଞା ନୀରବ ରହିବା ଆବଶ୍ୟକ।
ଆଜ୍ଞା,
ତେବେ ଆମେ କହିପା, ଆପଣ ଯେଉଁ ଆଲୋଚନାରେ କହିଲେ, ଆମେ ଏଥିରୁ ବୁଝିଲୁ ଯେ ନୀରବ ଆମ ପାଇଁ ଅନେକ ସମୟରେ ହିତ, ବହୁତ ହିତ।
ବହୁତ ହିତ।
କିନ୍ତୁ ଅନେକ କ୍ଷେତ୍ରରେ ସ୍ୱାମୀଜୀ ଦେଖାଯାଇଥାଏ ପ୍ରତିବାଦ କରିବା ବା ଅନେକ କଷ୍ଟ ଅନେକ ବ୍ୟକ୍ତି ସହୁଥାନ୍ତି, ନିଜର ସ୍ୱର ଉଠେଇ ପାରନ୍ତିନି।
ସ୍ୱର ଉଠେଇବା।
କିଛି କାମ ତାଙ୍କୁ ଖରାପ ଲାଗୁଥିବ, ଅନ୍ୟର ବ୍ୟବହାର ତାଙ୍କୁ ଖରାପ ଲାଗୁଥିବ, ଅନ୍ୟର କଥାବାର୍ତ୍ତା ତାଙ୍କୁ ଖରାପ ଲାଗୁଥିବ, କିନ୍ତୁ ସେମାନେ ସହିଯାଆନ୍ତି। ସେମାନଙ୍କ ପାଖରେ ହୁଏତ ସେ ସହିବା ଶକ୍ତି ଅଧିକା ଥାଏ, କିନ୍ତୁ ଗୋଟେ କଥା ସବୁବେଳେ କୁହାଯାଏ, ଅଧିକା ସହିଲେ ବି ଈଶ୍ୱର ବରଦାସ୍ତ କରନ୍ତିନି ଅନ୍ୟାୟଟାକୁ। ତ ଏଇ ଯେଉଁ ସିଚୁଏସନ୍ ବେଳେବେଳେ ଆସେ।
ହଁ, ଏ କଥାକୁ ମୁଁ ଦୁଇ ପ୍ରକାର ଡିସ୍କସନ୍ କରିବାକୁ ନେବି।
ଆଜ୍ଞା, ହଁ ହଁ,
ପ୍ରଥମ ହେଉଛି ଚୁପ୍ ରହିବା, ଦ୍ୱିତୀୟରେ ହେଉଛି ଚୁପ୍ କରିବା।
ହୁଁ ହୁଁ, ଚୁପ୍ କରେଇବା, ଆଜ୍ଞା, କରିବା।
ହଁ, ଚୁପ୍ କରିବା। ହଁ, ମାନେ ଗୋଟେ ଛୋଟ ଛୁଆ ବେଳୁ ଯଦି ତା ବାପା ତା ମା ତାକୁ ସେ ପିଲାଟାକୁ ସବୁବେଳେ ଖାଲି ଚୁପ୍ କରେଇଲେ ଜବରଦସ୍ତି, ଚୁପ୍ କିଛି କହନା, ଚୁପ୍ ରହ, ଚୁପ୍ ରହ, ସେ ସ୍ତ୍ରୀକୁ ଯଦି ସ୍ୱାମୀ ସବୁବେଳେ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ ଏଭଳି ଯଦି ଡୋମିନାନ୍ସ ରହିଲା, ସେ ପିଲା ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଯାଏ, ସେ ଭିତରକୁ ଭିତରକୁ ପଶିଯାଏ, ସେ ଆଉ ବାହାରକୁ ବାହାରେ ନାହିଁ।
ହୁଁ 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 ହୁଁ। ସ୍ୱାମୀଜୀ, ଆମେ ଆଲୋଚନା କରିଥିଲେ, ଆପଣ କହିଲେ କି ସ୍ୱର ଉତ୍ତୋଳନ କରିବା ବା ସେଠି ପ୍ରତିବାଦ କରିବାର ଗୋଟେ ତରିକା ରହିଛି। ଇଏ ତ ଗଲା ଗୋଟେ କଥା, କେତେ ବ୍ୟକ୍ତି ନୀରବ ହେଇଯାଆନ୍ତି ଯେଉଁଟା ଅହିତ, କିନ୍ତୁ ଅନେକ କ୍ଷେତ୍ରରେ ଆମକୁ ସ୍ୱର ଉତ୍ତୋଳନ କରିବା ଉଚିତ।
କରିବାକୁ।
ଆଉ ଗୋଟେ କଥା ଆସେ, ଆମେ ନୀରବ ରହି ଅନ୍ୟକୁ କେତେବେଳେ ସାହାଯ୍ୟ କରିପାରିବା କି? ଅନ୍ୟର ବ୍ୟକ୍ତିତ୍ୱ ଗଠନରେ କି ଅନ୍ୟକୁ କୌଣସି ପ୍ରକାରରେ ଆମେ ସାହାଯ୍ୟ କରିବା କି?
ହୁଁ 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 ସେ ଯେଉଁ ନୀରବତା କୁହାଯାଏ ତାକୁ କୁହାଯାଏ ଧୈର୍ଯ୍ୟ।
ଧୈର୍ଯ୍ୟ, ଆଜ୍ଞା।
ଉଦାହରଣ ସ୍ୱରୂପ ପରିବାର ଭିତରେ ଯେଉଁଠି ପରସ୍ପର ଭିତରେ ସମ୍ପର୍କ ଥାଏ, ମନେକର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀଟି ଖାଇଲା ବେଳେ ସବୁବେଳେ ପାଟି କରୁଛି ଲେଟସ୍, ସେ ସମୟରେ ମୁଁ ଯଦି ଜୋରରେ ପାଟି କଲି ତାର ତ କିଛି ସମାଧାନ ନାହିଁ, ତେଣୁ ମୁଁ ଚୁପ୍ ରହିଲି।
ହୁଁ ହୁଁ, ଆଜ୍ଞା ଆଜ୍ଞା।
ସହିବା ଅଲଗା, ଚୁପ୍ ରହିବା ସେଠି ହେଉଛି ଅଲଗା।
ନୀରବତା ରକ୍ଷା କରିବା ଅଲଗା, ସହ୍ୟ କରିବା ଗୋଟେ ଅଲଗା ଜିନିଷ, ନୀରବତା ରକ୍ଷା କରିବା ବି ଆଉ ଗୋଟେ ଜିନିଷ।
ହଁ, ହେଉଛି ଅଲଗା। ହଁ, ଗୋଟେ ଅଲଗା ଜିନିଷ।
ଆଜ୍ଞା।
ତାମାନେ ମୋ ସହିବାଟାକୁ ମୋ ସାମ୍ନାରେ ଥିବା ବ୍ୟକ୍ତି ମୋର ଦୁର୍ବଳତା ବୋଲି ନ ଭାବୁ।
ଆଜ୍ଞା।
ଉଦାହରଣ, ସ୍ୱାମୀ ପାଟି କରିବା ମାତ୍ରେ ସ୍ତ୍ରୀ ସେ ସ୍ଥାନ ଛାଡ଼ିକିରି ଚାଲିଯିବ, ଉଦାହରଣ
ହୁଁ ହୁଁ।
ହେଲା କି। ମନେକର ସେ ସ୍ୱାମୀ ପାଖରେ ବସିକିରି ଖାଲି କାନ୍ଦିକିରି ଲୁହ ପୋଛିବ,
ନୀରବ ରହିକି କିନ୍ତୁ ପ୍ରତିବାଦର ତରିକା ଅଲଗା।
କିନ୍ତୁ ନିଜ ହଁ, କିନ୍ତୁ ଇଏ ଦୁର୍ବଳ ହେଇଯାଉଛି।
ହଁ ହଁ ହଁ।
ସ୍ୱାମୀ ଦେଖିଲା ଯେ ମୁଁ ଗାଳି ଦେଲେ ଇଏ କାନ୍ଦୁଛି, କିନ୍ତୁ ସେ ଜାଗା ଛାଡ଼ି ଚାଲିଯିବ। ଯେମିତି ଆମେ କହୁଛୁ ଆନ୍ଦୋଳନ କରୁଥିଲେ ଗାନ୍ଧିଜୀ ଅହିଂସା ଉପାୟରେ, ଗୋଟେ ହିଂସା ଉପାୟରେ ଆଉ ଗୋଟେ ଅହିଂସା ଉପାୟରେ ପ୍ରତିବାଦର କଥା।
ଅହିଂସା ରୂପରେ, ଅହିଂସା ଉପାୟରେ, ଆଜ୍ଞା।
ଯେମିତି ମୁଁ ସାଇଲେନ୍ସ ରହିକରି ବି ପ୍ରତିବାଦ କରୁଛି। ତେଣୁ ସେ ସ୍ୱାମୀ ଦେଖିଲା ଯେ ଆକୁ ଏ ଜିନିଷଟା ଭଲ ଲାଗୁନି, ତା ମନରେ ମଧ୍ୟ ଗୋଟେ ଭାବାନ୍ତର ଆସିବ,
ଆଜ୍ଞା, ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ନିହାତି।
ହଁ ଯେ ଓହୋ ସେ ଲୋକ ମୋତେ ଛାଡ଼ିକିରି ଚାଲି ଯାଉଛି, ସେ ମୋତେ ଜବାବ ଦେଉନି, ମୋତେ ସେ କିଛି କଥା ହେଉନି, କିନ୍ତୁ ମୁଁ ତାକୁ ନେଗେଟିଭ୍ ବିହେଭ୍ କରିବା ଦ୍ୱାରା ସେ ଆକୁ ପସନ୍ଦ କରୁନି।
ହୁଁ ହୁଁ।
You should give a message, I don't like this.
ସେଠି ଦବା କଥା, ଜଣେଇବା କଥା ଯେ ଅନ୍ୟ ଜଣଙ୍କୁ।
ହଁ, you no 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 no, you cannot take me for granted, you cannot take me for granted.
okay, ହଁ ହଁ। କିନ୍ତୁ ଆମର ବ୍ୟବହାର ସେମିତି ହୁଏନି, ଯୋଉଟାକି ସେମାନେ ଗ୍ରାଣ୍ଟ ପାଇଯାଆନ୍ତି, ଆମେ କହିବା ଦୁର୍ବଳ।
ସେ ଭାବନ୍ତି ଯେ ଆମେ ଦୁର୍ବଳ। ହଁ, ଆପଣଙ୍କ ଏଇଟା ଭଲ ସ୍ୱଭାବ ବୋଲି ଆପଣ ସ୍ୱର ଉଠାଉନାହାନ୍ତି ନା ଆପଣ ଦୁର୍ବଳ ବୋଲି ସ୍ୱର ଉଠାଉନାହାନ୍ତି, ଦୁଇଟା ନା।
ଆଜ୍ଞା, ହଁ ହଁ। ଦିଟା କଥା ଦେଖିବାର ଅଛି ସେଠି। ଆଜ୍ଞା, ହଁ ହଁ,
ଆପଣ ସ୍ୱର ଉଠାଉନାହାନ୍ତି ନା ସ୍ୱର ଉଠେଇ ପାରିବେ ନାହିଁ, ତା ଭିତରେ ଫରକ ଅଛି ନା ନାହିଁ?
ଆଜ୍ଞା। କିନ୍ତୁ ଆମେ ଜଣେଇଦେବା ଦରକାର ଯେ ଆମେ ସ୍ୱର ଉଠେଇ ପାରିବୁ, କିନ୍ତୁ ଆମର ଭଲ ଗୁଣ ଯୋଗୁଁ ଆମେ ଉଠଉନୁ।
ଉଠାଉ ପାରିବୁ କିନ୍ତୁ ଉଠାଉ ନାହିଁ, ଆମେ ଉଠାଉ ନାହୁଁ କିନ୍ତୁ ଆମେ ଉଠେଇ ପାରିବୁ।
ଆଜ୍ଞା। ହଁ ହଁ।
ସେ ଯେଉଁ ଗପ ଆପଣ ଶୁଣିଥିବେ ଯେ ନାଗସାପ ସିନା ଦଂଶନ କରିବନି, କିନ୍ତୁ ଫଁଟା ଦେଖ, ଟିକେ ଫଁଟା ଟିକେ ଦେଖେଇବ, ଫଁଟା ଛାଡ଼ିବା ଉଚିତ ନୁହେଁ।
ଫଣା ଟେକିଦେଲେ ବହୁତ ଭୟଙ୍କର ହେଇଯାଏ। ହଁ ହଁ। ଆଉ ଏ କଥା ସବୁ ବ୍ୟକ୍ତିତ୍ୱ ମାନେ ଶିଖିବା ଦରକାର।
ହଁ, ଏଇଟା ଗୋଟେ ମ୍ୟାଚୁଅର୍ଡ ମାଇଣ୍ଡର କଳା, ଗୋଟେ ମ୍ୟାଚୁଅର୍ଡ ମାଇଣ୍ଡ ୟାକୁ ଶିଖେ, ମାନେ ଏପଟ ନୁହେଁ କି ସେପଟ ନୁହେଁ, ଆମେ ଯୋଉ ମିଡିଲ୍ ପାଥ୍।
ଏଇଟା ଗୋଟେ କଳା କଳା ଆମେ କହିପାରିବା। ହୁଁ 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 ହୁଁ।
ତେଣୁ ୟାକୁ ସମସ୍ତେ ଶିଖିବା ଦରକାର।
ଆଜ୍ଞା।
ଆଜ୍ଞା,
ଏ ତ ଗଲା ଆପଣ କହିଲେ ଯେ ନୀରବ ରହିକି ଆମେ ଅନ୍ୟର ବ୍ୟକ୍ତିତ୍ୱକୁ ଗଢ଼ିପାରିବା ବା ସୁଧାରି ପାରିବା ଯଦି ଆମେ।
ଗଢ଼ିପାରିବ। ମନେକର ପୁଅଟା ଜୋରରେ ଚିତ୍କାର କରୁଛି, ମା ତାକୁ ଧୀରେ କର ନା ବାପା ଧୀରେ ଧୀରେ, କାରଣ ସେ ଜାଣିଲା ଯେ ଧୀରେ ଶବ୍ଦର ଅର୍ଥ କ'ଣ,
ହୁଁ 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 ହୁଁ। ମାର ସ୍ୱରଟା ହେଉଛି ଧୀର।
ଧୀର। ସେ ଜାଣିଲା, ତାକୁ ମାଇଣ୍ଡ କମ୍ପେୟାର କରିବ, ଧୀରେ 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 ଧୀରେ, no no, you can be strong, not necessary you can be loud.
ହୁଁ ହୁଁ। କିନ୍ତୁ ଅସୁବିଧା ସେଇଠି ହେଇଯାଏ ଯେତେବେଳେ ଅନ୍ୟ ଜଣେ ପାଟି କରେ, ଆମେ ବି ସେତିକି ଆମର ଭଏସ୍ ବି ସେତିକି ଅଧିକା ଅଧିକା ହେଇଚାଲେ।
ଆମେ ତାଠୁ ଆହୁରି ଜୋରରେ ପାଟି କରେ, ହଁ, ତାର ସିଏ ଇନ୍ସପାୟାର୍ଡ ହୁଏ, ବୁଝିପାରିଲେ?
ହଁ, ସିଏ ବି ଇନ୍ସପାୟାର୍ଡ ହୁଏ ତା ଭଏସ୍ ଅଧିକା କରିବା ପାଇଁ। ଆଜ୍ଞା।
ସପୋଜ ଅଫିସରେ ବି ଜଣେ ଆପଣଙ୍କୁ ଜୋରରେ ଗୋଟେ କିଛି ଏକ୍ସପ୍ଲାନେସନ୍ ମାଗୁଛି, ଆମେ କାମଲି କୁଲଲି ଆମ ଆନ୍ସର ଦେଇପାରିବା, କିନ୍ତୁ ଷ୍ଟ୍ରଙ୍ଗଲି ଦେବା।
ଷ୍ଟ୍ରଙ୍ଗଲି ଦେବା କିନ୍ତୁ କାମଲି ଦେବା।
ହଁ, କାମଲି ଦେବା, ତା ଭିତରେ ବହୁତ ଫରକ ଅଛି।
ଆଜ୍ଞା। ଶାନ୍ତ ସ୍ୱଭାବର ସହିତ ଦେବା କିନ୍ତୁ ଦୃଢ଼ତାର ସହିତ ଦେବା।
ହଁ, କିନ୍ତୁ ଦୃଢ଼ତାର ସହିତ ଦେବା। ସେଥିପାଇଁ ଆମ ଶାସ୍ତ୍ରରେ ମନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସାତ୍ୱିକ ମାଇଣ୍ଡ, ଗୋଟେ ରାଜସିକ ମାଇଣ୍ଡ, ଗୋଟେ ତାମସିକ ମାଇଣ୍ଡ।
ଆଜ୍ଞା
ତାମସିକ ମାନେ ଡରମାଣ୍ଟ, ରିଆକ୍ଟିଭ ମାଇଣ୍ଡ ହେଉଛି ରାଜସିକ, କିନ୍ତୁ ସାତ୍ୱିକ ମାଇଣ୍ଡ ହେଉଛି ଷ୍ଟ୍ରଙ୍ଗ ଏବଂ କାମ।
ଆଜ୍ଞା।
ଯେହେତୁ ଆମେ ସାତ୍ୱିକ ମାଇଣ୍ଡ କ'ଣ ଜାଣିନେ, ଆମେ ଖାଲି ଜାଣିଛେ ସହିଯିବି ନହେଲେ ଗାଳି ଦେବି କହିଦେବି, ଦୁଇଟା ଆମେ ଜାଣିଛେ।
ଜାଣିନାହାନ୍ତି, ନହେଲେ କହିଦେବି। ଆଜ୍ଞା, ଏ ଦୁଇଟା କଥା ହିଁ ସମାଜରେ ଘଟୁଛି। ଆଜ୍ଞା, ତାମସିକ।
ହଁ, ଆମେ ଖାଲି ରାଜସିକ ନହେଲେ ତାମସିକ, ରାଜସିକ ନହେଲେ ତାମସିକ, ସେ ହେଉଛି ନା ସାତ୍ୱିକ।
ଆଜ୍ଞା। ସେଥିପ୍ରତି ସବୁବେଳେ ଧ୍ୟାନ ଦେବା ଦରକାର।
ହଁ, ସେତିକିବେଳେ ଧ୍ୟାନ ଦେବ।
ଆଜ୍ଞା, ହଁ।
ଆପଣ ମନେକର ମୁଁ ଉଦାହରଣ ଦେଲେ କ୍ଲିଅର ହେବ। ବିଭୀଷଣ ରାବଣକୁ ବହୁତ ଅନୁରୋଧ କଲା,
ବିଭୀଷଣ ରାବଣକୁ। ଆଜ୍ଞା।
ରାବଣକୁ ରାମାୟଣରେ। ଶେଷକୁ ରାବଣ ତାକୁ କହିଲା ନା ଏଇଟା ଭୁଲ, ତାକୁ ତିରସ୍କାର କଲା। ସେ ପୁଣି ପୋଲାଇଟଲି କହିଲା, ରାବଣ ତାକୁ ପଦାଘାତ କହିଲା। ଶେଷକୁ କହିଲା ଯେ ବର୍ତ୍ତମାନ ମୁଁ ଏ ସଭା, ଏ ଲଙ୍କା ଏବଂ ରାବଣକୁ ମୁଁ ତ୍ୟାଗ କଲି। ସେ ହିମ୍ମତ ଥିବା ଦରକାର, ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା, ସେତିକି ନିଜ ଭିତରେ ସାହାଯ୍ୟ।
ତେଣୁ ସାତ୍ୱିକ ମନରେ ସେତିକି ଦୃଢ଼ତା ଥିବ।
ହଁ,
ତେଣୁ ଯଦି ମୁଁ ମନକୁ ସେତିକି ସାତ୍ୱିକ କରିପାରିଲି, ମୁଁ ସବୁବେଳେ କାହାର କ୍ଷତି କଲି ନାହିଁ, କିନ୍ତୁ ମୋର କ୍ଷତି କରିବାକୁ ମଧ୍ୟ ମୁଁ ଆଲାଉ କରିବି ନାହିଁ।
ଦେବି ନାହିଁ।
ମୁଁ କାହାର କ୍ଷତି କରିବି ନାହିଁ,
କିନ୍ତୁ ଭୁଲ ଆମ ପାଖରେ ହେଇଯାଏ, ଆମେ ଆମ ନିଜର କ୍ଷତି କରି ବସନ୍ତି।
ନିଜର କରିବ। ଯିଏ ତାମସିକ ଲୋକ ନିଜର କ୍ଷତି କରିବ ସେ, ଯିଏ ରାଜସିକ ଲୋକ ଅନ୍ୟର କ୍ଷତି କରିଦିଏ।
କାହିଁକି? ଆଜ୍ଞା, ହଁ। ଆଜ୍ଞା, ହଁ।
ସାତ୍ୱିକ ଲୋକ ଅନ୍ୟର କ୍ଷତି କରିବାକୁ ଚାହେଁ ନାହିଁ କି ନିଜର କ୍ଷତି କରିବାକୁ ଦିଏ ନାହିଁ।
କି ନିଜର ବି କ୍ଷତି। ଆଜ୍ଞା, ହଁ।
ବୁଝିପାରିଲେ ନା?
ତେବେ ଏଇ ଯେଉଁ ଆପଣ ଯେଉଁ ଚିନ୍ତାଧାରା, ତିନୋଟି ଚିନ୍ତାଧାରା କଲେ, ତା ଦେହରେ ସାତ୍ୱିକ ଚିନ୍ତାଧାରାରେ ରହିପାରିଲେ ହିଁ ବ୍ୟକ୍ତି ଜଣେ ଗୋଟେ ନିଜର ଜୀବନ ପଥକୁ ସୁଦୃଢ଼ କରିପାରିବା, ଆମେ କହିପାରିବା।
ହଁ ହଁ ହଁ, ବାସ୍ ବାସ୍, ସୁଦୃଢ଼ କରିପାରିବ, ହଁ,
ନୀରବ ରହିବା, କିନ୍ତୁ ନୀରବତାରେ ମଧ୍ୟ ନିଜର ଭାବ ପ୍ରକାଶ କରିବା।
ପ୍ରକାଶ କରିପାରିବେ। ଆଜ୍ଞା ଆଜ୍ଞା,
ଆଜ୍ଞା। ଆହୁରି ଅନେକ ସମୟରେ ଦେଖାଯାଇଥାଏ, ପିଲାମାନଙ୍କୁ ଶିଖାଯାଇଥାଏ କନସେନ୍ଟ୍ରେଟ୍ କରିବା ପାଇଁ ନୀରବ ରହିବା ବା ଧ୍ୟାନ କରିବା ଆବଶ୍ୟକ।
ଆଚ୍ଛା, ହୁଁ।
ନୀରବତା କିଛି ସମୟ ରକ୍ଷା କର। ଆମେ ସନ୍ଧ୍ୟାବେଳେ ସାଧାରଣତଃ କହିଥାଉ, ପାଠ ପଢ଼ିବା ପୂର୍ବରୁ ଟିକେ ପ୍ରାର୍ଥନା କର, ନୀରବରେ ବସ।
ଇଭେନ୍ କ୍ଲାସ୍ରେ ବି ଆମେ କହୁ ସବୁ ସମୟ ନୀରବ।
ନୀରବତା ରକ୍ଷା କରିବା, ନୀରବତା ରକ୍ଷା କରିବା କେତେ ଦୂର ଦରକାର?
ତାର କାରଣ ହେଉଛି ଆମ ମନ ଭିତରେ ଯେଉଁ ଶକ୍ତି ଅଛି, ଆମ ଶରୀର କାର୍ଯ୍ୟ କଲେ ସେ ଶକ୍ତି କ୍ଷୟ ହେବ।
ଆଜ୍ଞା
ଏବଂ ମଣିଷଟେ ପ୍ରାୟତଃ ତିନିଟା ଦ୍ୱାରରେ ଆମେ ବେଶୀ କର୍ମ କରିକି ଶକ୍ତି କ୍ଷୟ କରୁ। ପାଦରେ ଚାଲିଲେ ଶକ୍ତି କ୍ଷୟ ହେବ, ହାତରେ କାମ କଲେ ଶକ୍ତି କ୍ଷୟ ହେବ, ପାଟିରେ କହିଲେ ଶକ୍ତି କ୍ଷୟ ହେବ।
ଆଜ୍ଞା
ଆମେ ତାକୁ ପାଞ୍ଚଟା କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ଏ ତିନିଟା ବେଶୀ କାମ ଆକ୍ଟିଭ।
ଆଜ୍ଞା
ଆଉ ଗୋଟେ ହେଉଛି ଉପସ୍ଥ ଆଉ ପାୟୁ, ମଳତ୍ୟାଗର ଦ୍ୱାର, ମୂତ୍ରତ୍ୟାଗର ଦ୍ୱାର। ସେଥିରେ ଦିନକୁ ଖାଲି ବଡ଼ିକି କ୍ଲିନ୍ କରିବା ପାଇଁ ଅଳ୍ପ ସମୟ ଦରକାର।
ଆଜ୍ଞା
ଆପଣ ଯଦି ବହୁତ ଚାଲିବେ ଶକ୍ତି କ୍ଷୟ ହେବ, ଯଦି ବହୁତ ଗୁଡ଼ିଏ କାମ କରିବେ ଶକ୍ତି କ୍ଷୟ ହେବ, ଟାୟାର୍ଡ଼ ହେଇଯିବେ।
ଆଜ୍ଞା।
କିନ୍ତୁ ଗୋଟେ ପିଲା ପାଠ ପଢ଼ୁଥିଲା ବେଳେ, ଛୋଟ ପିଲାମାନେ ବା ଆମେ ବି ବହୁତ ସମୟରେ ଆମେ ନ ଚାଲିପାରୁ, ବହୁତ ସମୟ ଆମେ କାମ ନ କରିପାରୁ, କିନ୍ତୁ ଆମେ ବହୁତ ଗୁଡ଼ିଏ ଗପୁ।
ଆଜ୍ଞା।
ଏବଂ ବହୁତ ଗୁଡ଼ିଏ ଗପିବା ଦ୍ୱାରା ଆମ ମାନସିକ ଶକ୍ତି କ୍ଷୟ ହେଇ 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 ଆସେ, ମାନସିକ ଶକ୍ତି କ୍ଷୟ ହେବ, ସାଇକିକ୍ ପାୱାର ଲୁଜ୍ ହେଇଯାଏ।
ଶାରୀରିକ ନହେଲେ ବି ମାନସିକ ଶକ୍ତି କ୍ଷୟ ହେଇଯାଏ। ଆଜ୍ଞା। ଆମେ ଯେତେବେଳେ କଥା କହିଥାଉ ଅଧିକା।
ହଁ, ତେଣୁ ସେଇଥିପାଇଁ କୁହାଯାଏ ମୋ ପାଟିଟା ବନ୍ଦ କରିଦେଲେ ମୋ ସାଇକୋଲୋଜିକାଲି ଏନର୍ଜି ସେଭ୍ ହେବ।
ଆଜ୍ଞା। ମୁଁ କିଛି ଶକ୍ତି ସଞ୍ଚୟ କରିବି ନିଜ ଭିତରେ।
ଆପଣ ଯଦି କିଛି ସମୟ ଧରି ଗପିବେ ଆପଣଙ୍କ ମୁଣ୍ଡ ବିନ୍ଧିବ, ତେଣୁ ଆପଣ ଯଦି ଟିକେ ସମୟ ଟିକେ ରିଲାକ୍ସ ରହିବେ ପୁଣି ଭଲ ଲାଗିବ। ତେଣୁ ସେଇଥିପାଇଁ କୁହାଯାଏ କମ୍ ସେ କମ୍ ପାଟିକି ବନ୍ଦ କଲେ ମୋ ମନ ଭିତରେ ଯେଉଁ ଶକ୍ତି ସଞ୍ଚୟ ହେଇକରି ଅଛି ସେ ଶକ୍ତି ମୋ ଭିତରେ ସଂରକ୍ଷିତ ହେଇକରି ରହିବ।
ଆଜ୍ଞା
ଏବଂ ସେ ସଂରକ୍ଷିତ ହେଇଥିବା ଶକ୍ତିକି ଗୋଟେ ପିଲା ପାଠ ପଢ଼ାରେ ଲଗେଇବ।
ଆଜ୍ଞା
ତେଣୁ ପାଠ ପଢ଼ିବା ପାଇଁ ଚାହିଁଲେ ତୁ କଥାବାର୍ତ୍ତା କମ୍ କର, ଚୁପ୍ ରହ, ମୌନ ରହ, ତୋ ଏନର୍ଜି ତୋ ଭିତରେ ସେଭ୍ ହେଇକି ରହିବ। ଯେଉଁ ଏନର୍ଜି କି ତୁ କ୍ଲାସ୍ରେ ଶୁଣିଲା ବେଳେ ଲଗେଇ ପାରିବୁ, ଆଟେନସନ୍ ଦେଇପାରିବୁ, ତୋ ମନ ନହେଲେ ତୋ ମନ ଦୁର୍ବଳ ହେଇଯିବ, ହେଲା କି?
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ବିଦ୍ୟାର୍ଥୀ ପାଇଁ ଏ ଯେଉଁ ମୌନ ରହିବା ଗୋଟେ ବଡ଼ ଲକ୍ଷଣ।
ତେବେ ଆମେ ଏଠି କହିପାରିବା କି ମାନେ ନୀରବ ରହିବା ଦରକାର ନା ଶାନ୍ତ ରହିବା ଦରକାର?
ଯଦି ନୀରବ ଏବଂ ଶାନ୍ତ, ହଁ, ଯଦି ନୀରବ ଏବଂ ଶାନ୍ତ ବୋଥ ରହିପାରିଲେ ତ ଭଲ।
ଯଦି ଆମେ ପାର୍ଥକ୍ୟ ଯୋଉ ଆଲୋଚନାରେ ଯୋଉ ପାର୍ଥକ୍ୟ କଲେ। ହୁଁ ହୁଁ
ଯଦି ଆପଣ ମୋତେ କହିବେ ବାଛିବା ପାଇଁ, ଶାନ୍ତ ରହିବା ଦରକାର।
ହୁଁ ହୁଁ।
କାହିଁକିନା ସବୁବେଳେ ପାଟି କଲେ ବି ଆପଣ ଅଧିକା ସମୟ ଶାନ୍ତ ରହିପାରିବେ, ମନ ଆପଣା ଚାହିଁ ବି ଟେନ୍ସ ହେଇଯିବ।
ଆଜ୍ଞା
ଯଦି ଆପଣ ଗୋଟେ ଗ୍ଲାସକୁ ଗରମ କରିବେ, କିଛି ସମୟ ପରେ ପାଣି ବି ଗରମ ହେବା ଆରମ୍ଭ ହେବ।
ଆଜ୍ଞା
ଯଦି ଆପଣ ବହୁତ ଗୁଡ଼ିଏ ଗପିବେ, ସେ ମନ ଆପଣା ଚାହିଁ ମଧ୍ୟ ଅଶାନ୍ତ ହେବା ଆରମ୍ଭ କରିବ।
ହୁଁ ହୁଁ
ତେଣୁ ମନକୁ ଶାନ୍ତ ରଖିବା ଜରୁରୀ। ତେଣୁ ଆମେ କହୁଛେ ଯେତିକି ଦରକାର ସେତିକି କୁହ ଏବଂ ଶାନ୍ତର ସହିତ କୁହ।
ଆଜ୍ଞା ହଁ ହଁ
ଆଉ ଯଦି ଜଣେ ଶାନ୍ତ ରହିପାରୁନାହିଁ, ତାହେଲେ କମ୍ ସେ କମ୍ ଚୁପ୍ ରହ। କାରଣ ଚୁପ୍ ରହିଲେ ସେ ମନ ଶାନ୍ତିକି ଲିଡ୍ କରିବ, ବାଟ କଢ଼େଇବ ଆଗକୁ ସେ।
ହୁଁ ହୁଁ ଆଚ୍ଛା, ମାନେ ଶବ୍ଦ ନ କହିଲେ, ଶବ୍ଦ ଉଚ୍ଚାରଣଟା ଯଦି ଆମେ କମ୍ କରିବା।
ହଁ, ଚୁପ୍ ରହିଲେ ଆପଣଙ୍କ ମନ ଆଭେଲେବୁଲ୍ ହେବ, ମନ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିବ।
ହୁଁ ହୁଁ ସେଥିପାଇଁ ଆମେ ସାଧାରଣତଃ ପିଲାମାନଙ୍କୁ କହିଥାଉ ବେଶୀ ଅଧିକା ଗପନି, ଅଧିକା ସମୟ କଥା କୁହନି, ଅଧିକା ନିଜର ଏନର୍ଜିକୁ କ୍ଷୟ ନ କରିବା ପାଇଁ ଆମେ ସବୁବେଳେ ପରାମର୍ଶ ଦେଇଥାନ୍ତି।
ଗପ ନା, ଚୁପ୍ ରୁହ। ସବୁବେଳେ କହିଥାନ୍ତି
ଆଜ୍ଞା, ଏ ତ ଗୋଟେ କଥା ଗଲା। ଆଉ ଗୋଟେ କଥା ଦେଖିବାକୁ ପାଇଥାଉ, ଅନେକ ପିଲାଙ୍କୁ ଆପଣ ଯେତେ ବି ବନ୍ଦ କରିବେ ସେମାନେ ଗପି ଚାଲିଥିବେ, ବଜ୍ର ବଜ୍ର ହବା ସେମାନଙ୍କର ଗୋଟେ ଅଭ୍ୟାସ।
ଏଗ୍ରି।
ଆପଣ ଇଚ୍ଛା କଲେ ବି ଆପଣ ସେଇଟାକୁ ଅଟକେଇ ପାରିବେନି।
ସେଇଟା ଗୋଟେ ଟେଣ୍ଡେନ୍ସି। ଶୁଣନ୍ତୁ,
ତ ଆମେ ଯେଉଁ ଆଲୋଚନା କଲେ ସେଥିରେ ତ ତାଙ୍କର ଶକ୍ତି ବହୁତ କ୍ଷୟ ହେଉଥିବ।
ସେଥିପାଇଁ ଶୁଣନ୍ତୁ, ଦୁଇ ପ୍ରକାର ହୁଏ।
ଆଜ୍ଞା
ଆଇଦର ଆପଣ ଦେଖିବେ ତା ଫ୍ୟାମିଲିରୁ କିଏ ଗୋଟେ ଗପ ଗପ ହେଉଥିବ, ଗପୁଥିବ। କାରଣ ପିଲାମାନେ ଯେଉଁଟା ଦେଖନ୍ତି, ଶିଖନ୍ତି, ସେ କାହାଠାରୁ ଗୋଟେ କ୍ୟାରି କରିଥାନ୍ତି।
ଆଜ୍ଞା ହୁଁ ହୁଁ
ଯଦି ସେ ପିଲାର ମା ଗପୁଡ଼ି, ସେ ପିଲା ଗପୁଥିବ, କି ବାପା ଗପୁଡ଼ି, ସେ ଗପୁଥିବ, ବା ଛୋଟବେଳୁ ସେ ଟେଣ୍ଡେନ୍ସିଟା ଡେଭଲପ୍ ହେଇ ହେଇ ଚାଲିଥିବ। ସେମିତି ରାତିରେ ଶୋଇବାକୁ ଯିବା ପୂର୍ବରୁ ଯଦି ଆପଣ ଗୁଡ୍ ସ୍ଲିପ୍ ଚାହୁଁଛନ୍ତି, ଭଲ ନିଦ ଚାହୁଁଛେ, ତାର ଅଧଘଣ୍ଟେ ପୂର୍ବରୁ ଆମେ ସାଇଲେଣ୍ଟ ରହିବା।
ହୁଁ ହୁଁ
ସାଇଲେଣ୍ଟ ମାନେ ନୀରବ ରହିବା, କଥାବାର୍ତ୍ତା ବନ୍ଦ କରିଦେବା।
କଥାବାର୍ତ୍ତା ବନ୍ଦ କରିବା।
ତାପରେ ସେ ଯେଉଁ ମନଟା ଆକ୍ଟିଭ ହେଇଛି, ଯେମିତିକି ଆପଣ ଗୋଟେ ଚୁଲିଟେ ଜଳୁଛି, ତା ଦେହରେ ନିଆଁ ଦେଇଛେ ଆମେ ତଳେ, ସେ ନିଆଁଟାକୁ ଆମେ ୱିଡ୍ର କରିଦେଲେ, ତେଣୁ ସେ ପାଣି ଆପଣା ଛାଇଁ ଧୀରେ ଧୀରେ ଶାନ୍ତ ହେବ।
ହୁଁ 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 ଆଜ୍ଞା ଶାନ୍ତ।
ତେଣୁ ଆପଣ ପାଟିତୁଣ୍ଡ ବନ୍ଦ କରିଦେଲେ, ଯଦି ଚୁପକିନା ବସିଲେ, ଆପଣଙ୍କ ମନ ଆପଣା ଛାଇଁ ଧୀରେ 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 ଶାନ୍ତ ହେବ।
ହୁଁ ଆଜ୍ଞା
ଶାନ୍ତ ମନରେ ଶୋଇବା ପାଇଁ ଗଲେ ବଢ଼ିଆ ନିଦ ହୁଏ, ଆପଣ ଆହୁରି ଡିପ୍ ସ୍ଲିପ୍କି ଯିବେ।
ଆଜ୍ଞା।
ଫଳରେ ଆପଣ ବହୁତ ଜରୁରୀ, ବହୁତ ଜରୁରୀ।
ଆଉ ଡିପ୍ ସ୍ଲିପ୍ ଆଜିକାଲି ଦୁନିଆରେ ସମସ୍ତଙ୍କୁ ଜରୁରୀ। ଆଜ୍ଞା, ତେବେ ସ୍ୱାମୀଜୀ, ଏଠି ଜଣେ ଦର୍ଶକ ବନ୍ଧୁଙ୍କର ଗୋଟେ ଚିଠି ଆସିଛି, ସେ ଚିଠିଟି ଆମେ ନେଇଯିବା। ଜଣେ ଝିଅ ଲେଖିଛନ୍ତି ଯେ ମୋ ବିବାହଘରକୁ ଆଜକୁ 2 ବର୍ଷ ହେଇଗଲାଣି। ମୋ ଶାଶୁ ସଦା ସର୍ବଦା ତାଙ୍କର ଯେକୌଣସି କଥା ମୋତେ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଅର୍ଥାତ୍ ଯେମିତି ମୁଁ ତାଙ୍କ ଇଚ୍ଛାରେ ଚାଲେ। ଅନେକ କଥା ତାଙ୍କର ମୋତେ ଭଲ ଲାଗୁନି, କିନ୍ତୁ ଯେହେତୁ ମୁଁ ବାହା ହେଇ ଆସିଛି ମୁଁ ତାଙ୍କର କୌଣସି କଥାରେ ସ୍ୱର ଉତ୍ତୋଳନ କରିପାରୁନି। କିନ୍ତୁ ମୋତେ ନିଜକୁ ବି ଭଲ ଲାଗୁନି ତାଙ୍କର ସବୁ କଥାକୁ ମାନି ଚଳିବା। ଅନେକ କଥା ତାଙ୍କର ଭୁଲ ଲାଗୁଥିଲେ ବି ମୋତେ ମାନିବାକୁ ବାଧ୍ୟ ହେଉଛି। ତ ଏନେଇ ମୁଁ କ'ଣ କରିପାରିବି? ଏଠି ସ୍ୱର ଉତ୍ତୋଳନ ହେଇପାରୁନି ଆମେ କହିବା।
ଶୁଣନ୍ତୁ, ସେଥିପାଇଁ ପରା ଜଣକୁ ବିବେକ, ସେ କେଉଁ କଣ୍ଡିସନରେ କେଉଁଟା ତାଙ୍କୁ କହିବ, ତାକୁ କେମିତି କହିବ, ସେ ବହୁତ ଜରୁରୀ।
କହିବ
କ'ଣ କହିବ, କେମିତି କହିବ, କେତେବେଳେ କହିବ, ଇଏ ଜରୁରୀ। ମୁଁ ଶାଶୁ ପାଖରେ ସ୍ୱର, ହଁ, ଯେ ଶାଶୁକୁ କହିବି ଯେ ମନେକର ଶାଶୁ ମୋତେ ବାଧ୍ୟ କରୁଛି ତୁ ନନଭେଜ୍ ଖା, କିନ୍ତୁ ମୁଁ ଭେଜିଟେରିଆନ୍।
ଏଇଟା ପ୍ରପର ପ୍ଲାନିଂ ଆମେ ଯେଉଁ କଥା ହେଉଥିଲେ। ଆଜ୍ଞା, ହଁ ହୁଁ ହୁଁ ଆଜ୍ଞା,
ସେ ମୋତେ ତୁ ନନଭେଜ୍ ଖାଉନୁ, ନନଭେଜ୍ ଖାଉନୁ, ନନଭେଜ୍ ଖାଉନୁ। ମୁଁ ସବୁବେଳେ କୁଲଲି, ପୋଲାଇଟଲି, ନା ମୁଁ ଖାଇବି ନାହିଁ। କିନ୍ତୁ ମୁଁ ହୁଏତ ସମସ୍ତଙ୍କୁ ନନଭେଜ୍ ବାଢ଼ିକିରି ଦେବି, ମୁଁ ହୁଏତ ନନଭେଜ୍ ତିଆରି କଲି, କିନ୍ତୁ ମୁଁ ନନଭେଜ୍ ଖାଇବି ନାହିଁ।
ଦେଇପାରିବି। ହଁ ହୁଁ
ଏବଂ ମୋ ଖାଇବାର ବ୍ୟବସ୍ଥା ମୁଁ କଲି, ମୁଁ କ'ଣ ପରିବା ଟିକେ କଲି ଖାଇଲି, କି ଫଳ ଖାଇଲି, କି ମୁଁ ଆଡ଼ଜଷ୍ଟ କରିବି ଏବଂ ମୋ ଖାଇବାଟାକୁ ନେଇକରି ଅନ୍ୟମାନଙ୍କୁ ଅସୁବିଧାରେ ପକାଇବି ନାହିଁ।
ଆଜ୍ଞା
ଅନ୍ୟମାନଙ୍କ ଖାଇବାରେ ମୁଁ ଅସୁବିଧା ସୃଷ୍ଟି କରିବି ନାହିଁ, କି ମୋ ଖାଇବା ଗୋଟେ ଇସ୍ୟୁ କରିବି ନାହିଁ।
ଆଜ୍ଞା ହୁଁ ହୁଁ
ହେଲା କି? ତେଣୁ ଯେତେବେଳେ ଶାଶୁ କହୁଛି ଖା, ମୁଁ କହିବି ନା ମୁଁ ଖାଇବିନି। କାରଣ ନା ମୁଁ ଖାଇବିନି, କାହିଁକି ମା ମୋତେ ବାଧ୍ୟ କରୁଛନ୍ତି?
ଆଜ୍ଞା।
ତାମାନେ ତାଙ୍କ କଥା ମୁଁ ମାନିଲି ନାହିଁ, କିନ୍ତୁ ମୁଁ ରିଆକ୍ଟିଭଲି କହିଲିନି, କାହିଁକି ସବୁବେଳେ ଗୋଟେ ବାଧ୍ୟ କରୁଛନ୍ତି, ମୁଁ ତ ଖାଇବିନି କହିଲି, ତମେ କାହିଁକି ମୋତେ ବାଧ୍ୟ କରୁଛ?
କିନ୍ତୁ ସେଇଟା ହିଁ ହେଇଯାଏ।
ହଁ, ବାସ୍ ସେଇ ଯେଉଁ ସେ ଯେଉଁ ଆମେ କହିଲିନି ଖା ଭୁଞ୍ଜୁ ଗିଳି, ତାକୁ ଆମକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ।
ଆଜ୍ଞା, ଗିଳି ଆମେ ନିୟନ୍ତ୍ରଣ କରିପାରନ୍ତିନି ନିଜକୁ।
ଫର୍ ଏକ୍ଜାମ୍ପଲ୍, ଶାଶୁ ଆପଣଙ୍କୁ ଖୁଣ ବାଛୁଛନ୍ତି, ଦୁଇଟା ମଣିଷର ଗୋଟେ ଗୋଟେ ଖୁଣ, ଗୋଟେ ଗୁଣ।
ଆଜ୍ଞା, ଗୋଟେ ଗୁଣ, ହଁ,
ସେ ମୋ ଖୁଣ ଖାଲି ବାଛିଲେ, ଦେଖିଲେନି, ଆପଣ ବିରକ୍ତି ଲାଗୁଛି, କେତେ କହୁଛି, କହିଦେବି କହିଦେବି କହିଦେବି।
ଗୁଣକୁ ଦେଖିଲେନି।
ସେଇଟା ଆମକୁ ଧୈର୍ଯ୍ୟ ଦରକାର। କାରଣ ବର୍ତ୍ତମାନ ମୁଁ ହେଉଛି ବୋହୂ, ସିଏ ଶାଶୁ।
ଆଜ୍ଞା ହୁଁ ହୁଁ
ତେଣୁ ଏଇ ଘରେ ମୁଁ ରହିବି, ସିଏ ବି ରହିବେ। ଆଜିକି 10 ବର୍ଷ ପରେ ମୋ କଥା ତାଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା ହୁଁ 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 ହୁଁ
ଆପଣମାନେ ଦେଖୁଥିବେ ସମାଜରେ। ତେଣୁ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବାକୁ ପଡ଼ିବ, ନିଜର ସ୍ଥିତି ଜାହିର କରିବା ଯାଏ।
ହଁ, ଧୈର୍ଯ୍ୟ ଯେ ନିଜକୁ କହିବାକୁ ପଡ଼ିବ ଯେ ମେରା ବାରି ଆଏଗା ଆଏଗା ଆଏଗା, wait wait, it will come.
ଆଜ୍ଞା, କମ।
ଆଚ୍ଛା, ତୃତୀୟ ରହୁଛି, ଯେହେତୁ ତାଙ୍କ କଥାଟା ମୁଁ ଶୁଣୁଛି ଏବଂ ଡାଇଜେଷ୍ଟ କରିପାରୁନି, ମୋ ମନ ଭିତରେ ସେ ରିଆକ୍ସନ୍ କରିବ।
ହୁଁ ହୁଁ
ନିଜର ଗୋଟେ ଟ୍ରଷ୍ଟେଡ଼ ଏବଂ କ୍ଲୋଜ୍ ଫ୍ରେଣ୍ଡକୁ ବାଛିବେ।
ଆଚ୍ଛା, ଏଇଟା ଗୋଟେ ଉପାୟ।
ହଁ, ଗୋଟେ ଟ୍ରଷ୍ଟେଡ୍ ଏବଂ କ୍ଲୋଜ୍ ଫ୍ରେଣ୍ଡ, ଯାହା ଆଗରେ ଏଗୁଡ଼ା ସବୁ ଭେଣ୍ଟିଲେଟ୍ କରିବେ, ହଁ, ମନ ଦିନ, ହଁ, ଭଡ଼ାସ ନିକାଲି ଦେବେ, ସେ ମନ ଭିତରେ ସବୁ ବାହାରିଯିବ।
ଆଜ୍ଞା। ଚର୍ଚ୍ଚା କରିବେ, ମନର ଭଡ଼ାସ ନିକାଲିବେ। ଆଜ୍ଞା, ହଁ। ଆଚ୍ଛା।
ଗୋଟେ କ୍ଲୋଜ୍, ସେ ଟ୍ରଷ୍ଟେଡ୍ ମାନେ ସେ ଯେମିତି ସେ କଥାକୁ ଆଉ କାହା ଆଗରେ କହିବ ନାହିଁ।
କିନ୍ତୁ ସ୍ୱାମୀଜୀ, ଏଇଠି ଭୁଲ ହେଇଯାଏ। ଝିଅମାନେ କ'ଣ କରନ୍ତି, ନିଜର ଆପଣ କହିଲେ ଟ୍ରଷ୍ଟେଡ୍ କ୍ଲୋଜ୍, ସେମାନେ ସବୁବେଳେ ଟ୍ରଷ୍ଟେଡ୍ ଆଉ ଦେଖନ୍ତି ନ ଦେଖନ୍ତି, କ୍ଲୋଜ୍ ଦେଖନ୍ତି, ଆଉ ସେଇଟା ତାଙ୍କ ମା ହେଇଥାଏ, ତାଙ୍କ ଭାଉଜ, ଭଉଣୀ, ଏମାନଙ୍କ ସହିତ ଚର୍ଚ୍ଚା କରନ୍ତି,
ହଁ, କ୍ଲୋଜ୍ ଦେଖନ୍ତି ସେମାନେ, ଟ୍ରଷ୍ଟେଡ୍ ଦେଖନ୍ତିନି, କ୍ଲୋଜ୍ ଦେଖନ୍ତି। ଭୁଲ, ତାଙ୍କ ମା, ତାଙ୍କ ଭଉଣୀ, ସେମାନେ ସେଟା ସେମାନେ କ୍ଲୋଜ୍ ହେଇପାରେ କିନ୍ତୁ ଟ୍ରଷ୍ଟେଡ୍ ନୁହଁ।
ଯାହାଫଳରେ ସେମାନଙ୍କ ପରାମର୍ଶ ଆ ମନରେ ରିଆକ୍ସନ୍ କରେ।
ପୁଣି ହଁ, ରିଆକ୍ସନ୍ ସେଇଟା ଠିକ୍ ନୁହେଁ।
ଆଜ୍ଞା
ତେଣୁ ମୁଁ ସେ ନେଇ କହିଲି ଯେ ଟ୍ରଷ୍ଟେଡ୍ ହେଉଛି ଫାଷ୍ଟ, ତାପରେ କ୍ଲୋଜ୍।
ଆଜ୍ଞା। ହୁଁ ହୁଁ
ତାପରେ ସେ ଯଦି କ୍ଲୋଜ୍ଟା ଯଦି ହିତୈଷୀ ହେଇଥିବ ଆଉ ସେ ଯଦି ୱାଇଜ୍ ହେଇଥିବ, ବହୁତ ଭଲ। ମୁଁ ତାକୁ ତା ଆଗରେ ଗାଳି ଦେଲି, ସେ ସେଠୁ ମୋତେ ଶାନ୍ତ କଲା, ସେ ମୋତେ ପଜିଟିଭଲି ବୁଝେଇଲା, ତାହେଲେ ମୁଁ ଆଉ ସପ୍ରେସ୍ ହେଇକି ରହିବି ନାହିଁ, ମୋ ମନଟା ଆଉ ଗୋଟେ ଜାଗାରେ କ'ଣ ବାହାରିଯିବ।
ହୁଁ ହୁଁ ହୁଁ। ନାଇଁ, କିନ୍ତୁ ପ୍ରୋବ୍ଲେମ୍ ସେଇଠି ହେଇଯାଏ। ଆମେ ଟ୍ରଷ୍ଟେଡ୍ କ୍ଲୋଜ୍ ବାଛନ୍ତି, କିନ୍ତୁ କିଏ ଟ୍ରଷ୍ଟେଡ୍ ଆମେ ଜାଣିପାରନ୍ତିନି।
ନାଇଁ, ଟ୍ରଷ୍ଟେଡ଼କୁ ଆମେ ବହୁତ ଲୋକ ବୁଝିପାରୁନି।
ଆମ ବିବେକକୁ ଆମେ ସେଠି ପ୍ରୟୋଗ କରିନଥାନ୍ତି, ଯାହାଫଳରେ ନିଜ ପରିବାର ଭିତରେ ଆମେ ଅଶାନ୍ତି କରିଥାନ୍ତି।
ହଁ, ବାସ୍ ବାସ୍, ହଁ, ଅଶାନ୍ତି ଆଣେ।
ଆଜ୍ଞା। ତେବେ ଏଇ ଯେଉଁ ବୋହୂଟି ଅଛନ୍ତି, କେଉଁ ଉପାୟରେ ପ୍ରତିବାଦ କରିବେ ତାଙ୍କର ଯେଉଁ କଥା?
ତିନିଟା କଥା ଆମେ କହିଲେ ତାଙ୍କୁ,
ଆଜ୍ଞା, ସେଇ ତିନିଟି ଉପାୟରେ ଯଦି ସେ ପ୍ରତିବାଦ କରିପାରିବେ, ତାହେଲେ ଆପଣଙ୍କର ସମାଧାନ ହେଇଯିବ।
ସେ କରିବେ ତାହେଲେ ତାଙ୍କର ସମାଧାନ।
ଆଉ ଜଣେ ମା ଗୋଟେ ଚିଠି ଲେଖିଛନ୍ତି, ବଢ଼ିଆ ଚିଠିଟେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୋ ପୁଅ ଏବେ ବଡ଼ ହେଲାଣି, ଅନେକ କଥା ସେ ମୋର ମାନୁନି ଏବଂ ମୁଁ ଯଦି କହୁଛି ତାହେଲେ ଘରେ ଅଶାନ୍ତି ସୃଷ୍ଟି ହେଉଛି। ତା କଥାକୁ ମୁଁ ପ୍ରତିବାଦ କଲାବେଳକୁ ସେ ସବୁବେଳେ ମୋ ଉପରେ ବିରକ୍ତି ଭାବ ପ୍ରକାଶ କରୁଛି। ତେବେ ମୁଁ ନୀରବ ମଧ୍ୟ ରହିପାରୁନି, ମୁଁ ତାର ପ୍ରତ୍ୟେକ କଥା ପ୍ରତିବାଦ କରୁଛି ଏବଂ ଘରେ ଅଶାନ୍ତି ହେଉଛି। ତ କ'ଣ ମୁଁ ନୀରବ ରହିବା ଉଚିତ ନା ଅନୁଚିତ?
ସେ ଯେଉଁ ପ୍ରଥମ ସେଣ୍ଟେନ୍ସ ହେଲା ଯେ ପୁଅ ବଡ଼ ହେଲାଣି, ଯେତେବେଳେ ଗଛଟା ବଢ଼ିଗଲାଣି ଆଉ ହାତ ପାଉନି, ଆପଣ ତାକୁ ଆଉ ଛିଡ଼େଇ ପାରିବେ ନାହିଁ।
ହୁଁ ହୁଁ।
ମୁଁ ସେୟା କହିଲି, ନେଡ଼ି ଗୁଡ଼ କଉଣିକି ବହିଗଲାଣି।
ଆଜ୍ଞା।
ଆପଣ ଯଦି କହିଲେ ଆପଣଙ୍କ କଥାର କିଛି ପ୍ରଭାବ ପଡ଼ୁନାହିଁ, ୱାଇଜ୍ ହେଉଛି ଚୁପ୍ ରୁହନ୍ତୁ।
ପଡ଼ୁନାହିଁ। ଆଜ୍ଞା। ନୀରବ ରୁହନ୍ତୁ।
ଆମ ଶାସ୍ତ୍ରରେ ସୂତ୍ର ଅଛି ଯେ ଯଦି ତଦେବ ତସ୍ମାତ୍ ବକ୍ତବ୍ୟମ ୟଦି ଉକ୍ତମ ସଫଲମ ଭବେତ୍, ସେଇଠି ସେତିକି କହିବା କଥା ଯଦି ଆପଣଙ୍କ କଥାର କିଛି ଫଳୁଛି, କଥାର କିଛି ପ୍ରଭାବ ଅଛି। ଯଦି କଥାର କିଛି ପ୍ରଭାବ ନାହିଁ, ଆମେ କହୁନୁ କାହିଁକି ମୁହଁ ସାରୁଛେ।
ଅଯଥାରେ କାହିଁକି ମୁହଁ ସାରିବା?
ହଁ, ତେଣୁ ଯଦି ସେ ପିଲା ଯଦି ରିଆକ୍ଟ କରୁଛି, ଶୁଣୁନାହିଁ, ତାହେଲେ ବରଂ ଚୁପ୍ ରହିବା ଭଲ।
ଆଜ୍ଞା। ତେବେ ସ୍ୱାମୀଜୀ, ଆପଣ ଏଇ ଯେଉଁ କହୁଛନ୍ତି ଗୋଟେ ମା କେମିତି ଚୁପ୍ ରହିବ, ସିଏ ତ ଇଚ୍ଛା କରିବ ଯେ ତା ପୁଅଟା ସୁଧାର।
ଆଚ୍ଛା, ଏଗ୍ରିଡ୍। ତାର ଅଲଗା ତରିକା, ମାନେ ଯେଉଁ ସମୟରେ ମା କହିବା କଥା ସେ ସମୟରେ ଚୁପ୍ ରହିଲା ନା।
ଆଜ୍ଞା। ହୁଁ ହୁଁ। ରହି ତ ଯାଇଛି ତଥାପି ଏବେ।
ଆଚ୍ଛା, ଏଗ୍ରିଡ୍। ବର୍ତ୍ତମାନ ସେ କ'ଣ କରିବ, ତାର ଅଲ୍ଟରନେଟିଭ୍ ମେଥଡ଼ ମୁଁ କହୁଛି ଯେ ସେ ପିଲାକୁ ଆପଣ ଜୋରରେ ନ କହିକିରି ପିଲାକୁ ଲଭିଙ୍ଗଲି କହିବେ, ଶ୍ରଦ୍ଧାର ସହିତ କହିବେ, ତାକୁ ଟିକେ ସେବା କରିବେ, ତାକୁ ଭଲ ପାଇବେ, ଆଗ ତା ମନକୁ ଜିଣିବେ।
ଆଜ୍ଞା। ଶ୍ରଦ୍ଧାର ସହିତ।
ତେଣୁ ସେଇ ଜିନିଷ କୁହାଯିବ ଯେ ବାପାରେ ଏଇଟା ଭଲ ନୁହେଁ, କାହିଁକି କରୁଛୁ, ମୁଁ ବୁଢ଼ୀ ହେଲାଣି, ମୋତେ ବହୁତ ଟେନସନ୍ ହେଉଛି, ମୋତେ ଅଶାନ୍ତି ହେଉଛି।
ହୁଁ ହୁଁ।
ତେଣୁ ଯେଉଁ ଜିନିଷ ଆମେ ହଁ ପ୍ରଭାବ ପଡ଼ିପାରେ, ଯେଉଁଟା ମୁଁ ଜୋରରେ କହିବା ଦ୍ୱାରା ନା ତାର କିଛି ସୁବିଧା ହେଉନି, ମୋର କିଛି ସୁବିଧା ହେଉନି, ପରିବାରରେ ବି ଅଶାନ୍ତି ହେଉଛି।
ତାହେଲେ ହୁଏତ ସେ କଥାର ପ୍ରତିଫଳ ବଢ଼ିପାରେ। ଆଜ୍ଞା। ନା ସୁବିଧା ଅଛି ନା ମୋର ବି। ଆଜ୍ଞା। ତେବେ ହଁ, ଆମେ ଆଶା କରିବୁ ଆପଣ ଏଇ ଯେଉଁ ତରିକା ସ୍ୱାମୀଜୀ କହିଲେ ଆପଣ ଆପଣାନ୍ତୁ। ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଜୀବନରେ ପରିବର୍ତ୍ତନ ହେବ, ସୋ ଆପଣ ଖୁସିରେ ରୁହନ୍ତୁ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID svs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ କରିବା ପାଇଁ ଆମ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।